ପହଞ୍ଚିଗଲେ ଖୁଡ଼ି ଫାଇନାଲ ନିମନ୍ତ୍ରଣ ଦେବାକୁ। ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆମ ଶାଶୁ ଘରେ। ଓ ବାସ୍, ହେଇଗଲା। ତ ଏତେ ରାତିରେ ମୁଁ ମନା କରୁଥିଲି ଆକ୍ଚୁଆଲି ଆସିବା ପାଇଁ। ବାଟରେ ଆସିଲା ବେଳକୁ ଗୋଟେ ବଡ଼ ଆକ୍ସିଡେଣ୍ଟ ବି ହେଇଥିଲା। ଖାଇବାର ଟେଷ୍ଟ ପୁରା ଏକ ନମ୍ବର ଅଛି, ପୁରା ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ଆମେମାନେ ସବୁ ଏଠି ରେଡ଼ି ହେଇଗଲୁ ଯିବା ପାଇଁ। ଦେଖ ଦେଖ ଦେଖ, ଚାହିଁ ଖିଆ ହବ ପଖାଳ ଭାତକୁ ମାଛ ଭଜା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ଏଇ ଦେଖ, ଆସିକି ପହଞ୍ଚିଗଲେ ଖୁଡ଼ି ଫାଇନାଲ ନିମନ୍ତ୍ରଣ ଦେବାକୁ। କାକା ବି ଆସିଛନ୍ତି। ଏଇଠି ଆମର ଚାଲିଛି ମାଛ ଭଜା, ମାଛ ଭଜା ଚାଲିଛି। ମାଛ ପୋଡ଼ା ହେଇକି ଥୁଆ ହେଇଛି, ମାଛ ସବୁ ଭଜା ହେଇଛି, ଭଜା ଚାଲିଛି। ପଖାଳ ଭାତ ଖିଆ ହବ, ପଖାଳ ଭାତକୁ ମାଛ ଭଜା। ମାଛ ବସିଛି, ମାଛ ଭଜା ହଉଛି।
ଆଜି କୁଆଡ଼େ ଯିବ?
ଦୋକାନକୁ।
ଆଜି ଯିବନି?
କାଲି ଯାଉଛୁ ଭୁବନେଶ୍ୱର, କାହିଁକି ନା ଆଜି ଅଛି ନିର୍ବନ୍ଧ। ତ ନେଇ ମିଠା, ଏଇଟା ଯୋଉ ମିଠା ଆସିଲା, ଏଇ ମିଠାଟା ଯିବ ଶାଶୁ ଘରକୁ। ମିଠାଟା। ପନିପରିବା ହେରିକା ସବୁ ପଛପଟେ ଲୋଡ଼ ହେଇକି ରଖା ହେଇଛି। ସବୁ ତରବରରେ ବାହାରିକି ଆସିଛି। କହନ୍ତିନି ଲେଡିଜ୍ ମାନଙ୍କୁ ଟାଇମ୍ ହୁଏନି, ସେଇଭଳିଆ।
ହ୍ୟାଲୋ, ଏ ଯୋଉ ଅନଲାଇନରେ
ଆମେ ଏବେ ପହଞ୍ଚି ଯାଇଛୁ ସୁନାଖେଳାରେ। ଦେଖନ୍ତୁ, ସୁନାଖେଳାରେ କେତେ ସାରା ଶୁଖୁଆ ବିକା ହଉଛି। ଏଇଟା ଖାଲି ଶୁଖୁଆମୟ ଜାଗା। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଶୁଖୁଆ ମିଳୁଥିବ। ଆମେ ଆକ୍ଚୁଆଲି ସବୁ ଆଗ ପଛ ହେଇକି ଯାଉଛୁ। ସେପଟ ଗାଡ଼ିରେ ଅଜା, ଆଈ, ମାଉସୀ, ମଉସା ଏମାନେ ସବୁ ବସିଛନ୍ତି, ଆଉ ଏପଟ ଗାଡ଼ିରେ ଆମେ ବସିଛୁ। ଆଉ ଏପଟ ଗାଡ଼ିରେ ସବୁ ଆମେ ବସିଛୁ। ପବନ ଉଡ଼ିକି ରହିଛି, ଚୁଟି ନଷ୍ଟ ହେଇଯିବ କେତେ। ଚାଲନ୍ତୁ, ଭୁବନେଶ୍ୱରରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ମିଶୁଛି। ମାମା ଧରିକି ବସିଛି ପୁଅକୁ ଏଠି। ସେ ଗୋଟେ ଦେଖୁଛି, ଗୋଟେ ଇଏ ଦେଖୁଛି ଆଉ ଜାଗା, ମାନେ ପ୍ରଥମ ଥର ପାଇଁ ସେ ଗାଡ଼ି ମଟର ଦେଖୁଛି, ଦୋକାନ ଗୁଡ଼ାକ ସବୁ ଦୌଡ଼ି ଦୌଡ଼ି ପଳଉଛନ୍ତି ସବୁ ଦେଖୁଛି। ଆଉ କେମିତି ଏକାଟା ଆଖିକି ଚାହିଁ ଦେଖ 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 ଦେଖ, କେମିତି ଚାହିଁଛି ସିଏ ଦେଖ। ଖାଇରୁ ବସିକି ଘୁମଉଛି, ଶୋଇବାର ନା ନାହିଁ। ଦେଖ, ସେ ବସିକି ଘୁମଉଛି, ଶୋଇବାର ନା ନାହିଁ। କାଇଁ ଲାଗେ ନା? ଏଇ ଏଇଟା ଗାଲଟା ଚିପ୍ ନା।
Hello guys, welcome back to my new vlog.
ଆଉ ଅଛି ଆମେ ଖୋର୍ଦ୍ଧା, ଏଇଟା ଖୋର୍ଦ୍ଧା ନା? ଖୋର୍ଦ୍ଧାରେ ପହଞ୍ଚିଲେ ଏବେ। ତ ଏଠି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଏତେ ଜୋରେ ବର୍ଷା କାଚୁଛି ଆଉ କୁହନ୍ତୁନି, ମାନେ ପ୍ରବଳ ବର୍ଷା କାଚୁଛି। ଦେଖିପାରୁଥିବେ, ଏଠି ବହୁତ ଜୋରେ ବର୍ଷା ହେଉଥିଲା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ଶାଶୁ ଘରେ। ଦେଖନ୍ତୁ, ସମସ୍ତେ ପୁରା ଆସିଛନ୍ତି। ସାମାନେ ସବୁ ଏଠି ରେଡ଼ି ହେଇଗଲୁ ଯିବା ପାଇଁ। ଦେଖନ୍ତୁ, ସମସ୍ତେ ଆମେ ରେଡ଼ି, କିନ୍ତୁ ଏମାନଙ୍କର ସରିନି, କିନ୍ତୁ ମୋର ସରିଗଲାଣି ସବୁ କାମ।
ଚାଲ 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 ଚାଲ।
ମାନେ ସମସ୍ତେ ବାହାରି ପଡ଼ିଲୁ ଯିବା ପାଇଁ ମଣ୍ଡପ ଯିବା।
ବାଟରେ ଯାଉଛୁ।
ଆମେ ଏବେ ରାସ୍ତାରେ ଏବେ ଅଛୁ। କ'ଣ ରସଗୋଲା?
ଲାଇନ କେତେବେଳେ ବବା।
ହଁ।
କପଡ଼ା ଗୋଟେ କାଢ, ସୁଇଚ ବନ୍ଦ କର।
କୋଉ ପ୍ଲଟା?
ଯୋଉ ଲାଗିଛି, ସୁଇଚଟା ବନ୍ଦ କର ଆଗ।
ପୁରା ଯୋଉ
ଫାଇନାଲି ଆମର ମଣ୍ଡପ ପଳେଇ ଆସିଲା।
ନାଇଁ, ଏଇଠି ଓମ ଯାଇଛି ବା।
ମନ୍ଦିର, ଏ ମଣ୍ଡପ।
ହଁ, ଗାଡ଼ି।
ଗାଡ଼ି ବି ତୁ ଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମଣ୍ଡପରେ। ଦେଖିପାରୁଥିବେ, ଏଠି ମଣ୍ଡପର ସାଜସଜା ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ସିମ୍ପଲ୍ ଯେତିକି ଅଛି, ଲିଚୁ ଲାଇଟ୍ରେ ସେତିକି ବଢ଼ିଆ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆମେ ପହଞ୍ଚିଲା ବେଳକୁ ମଣ୍ଡପରେ ଆକ୍ଚୁଆଲି ଟାଇମ୍ 7:30 ହେଲାଣି। ତ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଉଛି।
କଣ ରଙ୍ଗ।
ତ ଭିତରେ ଆମର ସମସ୍ତେ ଠିଆ ହେଇଛନ୍ତି। ଚାଲନ୍ତୁ ଯାଇକି କିଛିଟା ଫଟୋ ଫଟୋ ହେରିକା ଉଠେଇଦେବା, ଆଉ ତାପରେ ଫଟୋ ଫଟୋ ଉଠେଇକି ଆପଣଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ଖାଇବା ଆସିକି ପହଞ୍ଚି ଯାଇଛି, ପୁରା ମୋ ହାତକୁ ଆସିକି ପହଞ୍ଚି ଯାଇଛି, କାହିଁକିନା ଏଠି ଛୁଆ ଅଛି ନା, ତ ମୋତେ ଛୁଆକୁ ଖୁଆଇବାକୁ ପଡ଼ିଲା। ତ ସେଥିପାଇଁ ମାମା ମୋ ପାଇଁ ନେଇକି ଆସିଲା ଖାଇବା। ଦେଖନ୍ତୁ ଖାଇବାରେ କ'ଣ ହେଇଛି। ପନିର, ଆଉ ଏଇଟା ଚିଙ୍ଗୁଡ଼ି, ଆଉ ଏଇଟା ହେଲା ମସରୁମ୍। ମସରୁମ୍ ଭିତରେ ଦିଆ ହେଇଛି କେଶର। କ'ଣ କେମିତି କରିଛନ୍ତି କେଜାଣି, ମୁଁ ବି ଜାଣିପାରୁନି। ଏଇଟା କବାବ, ଏଇଟା ଦେଖିପାରୁଥିବେ ଚିଙ୍ଗୁଡ଼ି। ଫେଭରେଟ୍ ଖାଇବା ଗୁଡ଼ା ସବୁ। ତ ଏଠି ଆମର ବହୁତ ପ୍ରକାର ଆଇଟମ୍ ହେଇଛି ଷ୍ଟାର୍ଟରରେ, ଯେମିତିକି ମଟନ୍ କବାବ, ଚିକେନ୍ କବାବ, ଆଉ ତା ସହିତ ଆମର ଛତୁ ହେଇଛି, ପନିର ହେଇଛି, ଆଉ ଚିଙ୍ଗୁଡ଼ି ହେଇଛି, ବହୁତ ସାରା ଆଇଟମ୍ ହେଇଛି। ସବୁଠୁ ବେଶୀ କିନ୍ତୁ ଟେଷ୍ଟ ଲାଗୁଥିଲା ଚିଙ୍ଗୁଡ଼ି ମଲାଇ ଟିକାଟା ଆଉ ଚିକେନଟା। ଆଉ ଚିକେନ୍ ଟିକାଟା ବହୁତ ହି ଜୁସି ହେଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ତ ଫ୍ରେଣ୍ଡ, ସବୁ ଖାଇବାର ଟେଷ୍ଟ ପୁରା ଏକ ନମ୍ବର ଅଛି, ପୁରା ମସ୍ତ ଲାଗୁଛି। ଏଇଟା ହେଲା ଚିକେନ୍ କବାବଟା, ପୁରା ଜୁସି ବି ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ହାତକୁ ଆଉ ଗୋଟେ ପ୍ଲେଟ୍ ଆସିକି ପହଞ୍ଚି ଯାଇଛି, ଯେଉଁଥିରେ କି ମିଠା ଅଛି, ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଅଛି, ଚିକେନ୍ ଅଛି, ମସରୁମ୍ ଅଛି, ବହୁତ ସାରା ଆଇଟମ୍ ଅଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା। ଏଇ ଦୁଇଟା ଜାଗା ଆକ୍ଚୁଆଲି ମିଠା ପୋଡ଼ା ହେଇଛି ଆଉ ମଲାଇ ହେଇଛି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ପୁରା ସୁପର ଲାଗୁଛି। ଖାଏ, ବହୁତ ବଢ଼ିଆ ହେଇଛି। ତ ମୁଁ ଟିକେ ଶାନ୍ତିରେ ଖାଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ମିଶିବି। ସେମାନେ ନେଇକି ଆସିଥିଲେ ସୁପ୍, ତାପରେ ମୋତେ ବି ଆଣିକି ଦିଆହେଲା କଷ୍ଟାର୍ଡ଼। ମାନେ ବସି ବସି ଖାଇବାକୁ ମିଳୁଛି, ଡବଲ୍ ବେନିଫିଟ୍ ଛୁଆ ପାଇଁକା। ଗୋଟେ ଚାଲାବୁଲା କରିବାକୁ ମିଳୁନି, ବସି ବସିକା ମିଳୁଛି। ବହୁତ ବଢ଼ିଆ ହେଇଛି କଷ୍ଟାର୍ଡ଼ଟା, ବହୁତ ବଢ଼ିଆ ହେଇଛି। ଏଇ ଦେଖ, ଚାଲିଛି ଏମାନଙ୍କର ଏଠି ଡ୍ୟାନ୍ସ ପ୍ରାକ୍ଟିସ୍। ଘରେ ପ୍ରାକ୍ଟିସ୍ କରିକି ଆସିଥିଲେ, କିନ୍ତୁ ଆଉ ମନ ଫନ ନାହିଁ ବୋଧେ କ'ଣ, ତଥାପି ଟିକେ ପ୍ରାକ୍ଟିସ୍ କରିବା କଥା ନା, ତ ସେଇଥିପାଇଁ ଚାଲିଛି ତାଙ୍କର।
ପ୍ରାକ୍ଟିସ୍ ତ।
ଏଠି ଆମର ସବୁ ଗେଷ୍ଟ ପୁରା ପଳେଇ ଆସିଛନ୍ତି।
ଆକ୍ଚୁଆଲି ଏଠି ସେ ସତକୁ ସତ ଶାଢ଼ୀ କୁଞ୍ଚ ସଜାଡ଼ୁଛନ୍ତି କି ତାଙ୍କର ଭିଡ଼ିଓ ସୁଟିଂ କରାହେଉଛି, ସେଟା ବି ମୁଁ ଡାଉଟ୍ରେ ପଡ଼ିଯାଇଛି।
ଦେଖନ୍ତୁ, ସବୁ ଲୋକ ଆକ୍ଚୁଆଲି କେତେ ମଜାମସ୍ତି କରୁଛନ୍ତି, କେତେ ସମସ୍ତେ ଏନ୍ଜୟ କରୁଛନ୍ତି ସେପଟେ। ମୁଁ ବସିକି ଏପଟେ ପିଲାର ଘୁବୁଛିଛି। ମୋର ହେଉଛି ଏଇ କାମ। ଦେଖିପାରୁଥିବେ ଏଇଠି ପିଲାକୁ ପ୍ୟାଣ୍ଟ ସାର୍ଟ ହଗିଲାନି, ତାକୁ ଘୋବୁଥିଲି। କି ପାର୍ଟି ଫଙ୍କସନ୍ ମୁଁ ଏନ୍ଜୟ କରିବି, ଛାଡ଼, ଆଉ କ'ଣ କହିବି। ଡେଲିଭରି ଟାଇମ୍ରେ ଆଉ ଡେଲିଭରି ପରେ ଯାହା ବି ଫଙ୍କସନ୍ ଆସିବ, ସବୁ ଏଇଭଳିଆ ହିଁ ହେବ। ମୁଁ ଆକ୍ଚୁଆଲି ଏଠିକି ଟିକେ ଆସିଛି ଫଟୋ ଫଟୋ ଟିକେ ଉଠେଇବା ପାଇଁକା। ଦେଖନ୍ତୁ, ଟିକେ ଫଟୋ ଫଟୋ ପୋଷ୍ଟ ନହେଲେ କେମିତି ହେବ? ତ ମୁଁ ଫଟୋ ଫଟୋ ଉଠେଇକି ଆପଣମାନଙ୍କ ସହିତ ମିଶୁଛି। ତ ମୁଁ ଆକ୍ଚୁଆଲି ଘର ଭିତରେ ମଟନ୍ ସୁପ୍ଟା ପିଇଥିଲି, କିନ୍ତୁ ମଟନ୍ ସୁପ୍ ମୋତେ ସେତେ କିଛି ଟେଷ୍ଟି ଲାଗିନଥିଲା। ତ ସେଇଥିପାଇଁ ମୁଁ ଭେଜ୍ ସୁପ୍ ଟ୍ରାଏ କରିଥିଲି, ଆଉ ଭେଜ୍ ସୁପ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଏଇଠି ଆମର ଅଛି ଫିସ୍ ଟିକା, ଆଉ ତାପରେ ଏଇଟା ହେଲା ମଟନ୍ ଗୁଲେଟି କବାବ। ଏମିତି ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ମୁଁ ଆସିଲା ବେଳକୁ ସେସବୁ ଆଇଟମ୍ ମାନେ ଫାଙ୍କା ହେଇଯାଇଥିଲା ଛୁଆକୁ ଖୁଆଇକି ଆସିଲା ବେଳକୁ। ସେଥିପାଇଁ ମୁଁ ସବୁ ଯାକ କଭର୍ କରିପାରିନଥିଲି। ସବୁଠୁ ବେଶୀ ଟେଷ୍ଟି ଲାଗୁଥିଲା ମସରୁମ୍ ଡୁପ୍ଲେକ୍ସ। ମାନେ ମୁଁ ଭାବିଥିଲି ତା ନାଁ ମସରୁମ୍ ଫ୍ରାଏ ନର୍ମାଲି ହେଇଥିବ, ବଟ୍ ମସରୁମ୍ ଡୁପ୍ଲେକ୍ସ ଥିଲା, ଯେଉଁଟାକି ତା ମଝିରେ ଗୋଟେ କ'ଣ ଗୋଟେ ଦିଆ ହେଇଥିଲା ପୁର ଟାଇପ୍ର, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ତ ଆଉ ସେସବୁ ଖାଇକି ମୋତେ ନା ଆଉ ମେନୁ ଖାଇବା ପାଇଁ କିଛି ଇଚ୍ଛା ହେଇନଥିଲା। ଆଉ ତ ସେଥିପାଇଁ ମୁଁ ଷ୍ଟାର୍ଟର ଖାଇସାରିଲା ପରେ ଲାଷ୍ଟକୁ ଅଳ୍ପ ଟିକେ ପିଇ ଦେଇଥିଲି ଜୁସ୍, ଯେଉଁଟାକି ଆମର ଥିଲା ବଢ଼ିଆଳ ଜୁସ୍। ଆଉ ଖାସ୍ କରି ମୋର ତ ବଢ଼ିଆଳ ଜୁସ୍ ବହୁତ ହି ଫେଭରେଟ୍। ଆଉ ମେନୁ ଆଇଟମ୍ ମୁଁ କିଛି ବି ଛୁଇଁନଥିଲି, ଯଦି ଛୁଇଁଥାନ୍ତି ତାହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ସେଇଥିପାଇଁ ମୁଁ ଖାଲି ମେନୁ ଆଇଟମ୍ କ'ଣ କ'ଣ ହେଇଥିଲା ସେଟା ଖାଲି କଭର୍ କରିଦେଇଛି। ଦେଖନ୍ତୁ, କେତେ ସାରା ମେନୁ ଆଇଟମ୍ ହେଇଥିଲା, ବଟ୍ କ'ଣ କରିବା, ଷ୍ଟାର୍ଟର ଟିକେ ଟିକେ ଖାଇସାରିବା ପରେ ମେନୁରେ ହାତ ମାରିବାକୁ ହିଁ ମନ ହେଲାନି। ତ ସେଇଥିପାଇଁ ମେନୁ ଆଇଟମ୍ ମୁଁ ପ୍ଲେଟ୍ ହିଁ ଉଠେଇନି ମେନୁ ଆଇଟମ୍ ଖାଇବା ପାଇଁ। ବହୁତ ସାରା ଆଇଟମ୍ ହେଇଛି, ଦେଖିପାରୁଥିବେ, ଡାଲ ଫ୍ରାଏଠୁ ଆରମ୍ଭ କରିକି ମଟନ୍ ଚଟନି,
ଆଉ ଆମର ପୁଲାଉ ଆଉ ପାସ୍ତା, ବହୁତ ସାରା ଆଇଟମ୍ ହେଇଥିଲା, ଚିକେନ୍, ମାଛ ସବୁ କିଛି। ଭାବିଲି ନବରତ୍ନ କୋରମା ଟିକେ ଆଉ ଛତୁ ଟିକେ ଟ୍ରାଏ କରିବି, ବଟ୍ ଆଉ ହେଇପାରିଲାନି ମୋ ଦ୍ୱାରା। ତ ଯେତିକି ଟିକେ ଟିକେ ଖାଇଥିଲି ସେତିକିରେ ହିଁ ମୁଁ ଠିକ୍ ଥିଲି। ଆଉ ବେଶୀ ଖାଇଥିଲେ ବି ଦେହ ପାଇଁ ଅବାଗିଆ, ତ ସେଥିପାଇଁ ଅତି ଲୋଭର ମୃତ୍ୟୁ, ତ ଖାଇବା କଥା ହିଁ ନୁହେଁ, ତ ସେଥିପାଇଁ ମୁଁ ଖାଇନଥିଲି। ଫିସ୍ ଚିଲି ଦେଖିପାରୁଥିବେ ଆପଣ ଏଠି, ଫିସ୍ ଚିଲି ଆଉ ଡ୍ରାଏ ଫ୍ରୁଟ୍ ଜଲସା, ଯେଉଁଟାକି ମୁଁ କହୁଥିଲି ଗୋଟେ ମିଠା ହେଇଥିଲା, ତ ସେଇ ମିଠାଟା ମୁଁ ଖାଇଛି ଚାରିଟା। କାହିଁ ମିଛ କଥା କହିବି, ସେ ମିଠାରୁ କେବଳ ମୁଁ ଚାରିଟା।
ତ ସବୁ କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟେଜ୍ ପାଖରେ, ଯେଉଁଠିକି ଏବେ ଷ୍ଟାର୍ଟ ହେବ ନିର୍ବନ୍ଧ କାର୍ଯ୍ୟକ୍ରମ, ମାନେ ମୁଦି ପିନ୍ଧା କାର୍ଯ୍ୟକ୍ରମ। ତ ବର୍ତ୍ତମାନ ଆମର ଏଠି ରିଙ୍ଗ ପିନ୍ଧା କାର୍ଯ୍ୟକ୍ରମ ସରିଲା। ରିଙ୍ଗ ପିନ୍ଧା ପରେ ତାପରେ ଆଉ କିଛି ଦେବା ପାଇଁ ଆସିଲେଣି ତାଙ୍କ ଘର ଲୋକ। ସେପଟେ ଏପଟେ ଯିଏ ଝିଅଙ୍କ ପାଖରେ ଠିଆ ହେଇଛନ୍ତି ସିଏ ହେଉଛନ୍ତି ପୁଅଙ୍କର ମା, ଆଉ ଏପଟେ ଯିଏ ଝିଅଙ୍କ ପଛପଟେ ଠିଆ ହେଇଛନ୍ତି ସିଏ ହେଉଛନ୍ତି ଝିଅଙ୍କର ମା, ଆଉ ଯିଏ ରେଡ଼୍ କଲର୍ ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି ସିଏ ହେଉଛନ୍ତି ମୋ ଆଈ, ମାନେ ମୋ ମାମାର ମାଉସୀ, ମାନେ ତାଙ୍କର ଯା ହେବେ। ଦେଖନ୍ତୁ, ଏବେ ମାନେ ଝିଅ ଘର ପଟ ଦେବେ ଗୋଟେ ଚେନ୍ଟି, ବହୁତ ବଢ଼ିଆ ସୁନ୍ଦର ଚେନ୍ଟି ହେଇଛି। ଆଉ ପୁଅଙ୍କର ମା ଦେଖାଯାଉ କ'ଣ କ'ଣ ସବୁ ଦେଉଛନ୍ତି। ଓ, ଏଇଟା ତ ଗୋଟେ ବ୍ରେସଲେଟ୍ଟେ। ବ୍ରେସଲେଟ୍ ପରେ ତାପରେ ଆଣିଛନ୍ତି ଗୋଟେ ଡାଇମଣ୍ଡର ନେକଲେସ୍। ବାহ, ହାଏ ହାଏ, ଡାଇମଣ୍ଡର ନେକଲେସ୍। ଓ ବାସ୍, ହେଇଗଲା। ତ ସେ ଆକ୍ଚୁଆଲି ଆଣିଥିଲେ ଦୁଇଟା ଚୁଡ଼ି, ଗୋଟେ ଡାଇମଣ୍ଡ ନେକଲେସ୍ ଆଉ ଗୋଟେ ବ୍ରେସଲେଟ୍। ଆଉ ପୁଅ ମାନେ ଝିଅ ଘର ପଟୁ ଗୋଟେ ପୁରା ମୋଟା ଚେନ୍ଟେ। ଆଉ ଯାହା ହଉ।
ଫ୍ରେଣ୍ଡସ୍, ଆମକୁ ରାତିରେ ଆକ୍ଚୁଆଲି ଫେରିବାକୁ ହିଁ ପଡ଼ିଲା, କାହିଁକିନା ସକାଳ ପାଇଲେ ବାବାଙ୍କର ଡ୍ୟୁଟି ଥିଲା। ସେଇଥିପାଇଁ ଆମେ ରାତିରେ ହିଁ ଘରକୁ ଫେରୁଛୁ।
ତ ଏତେ ରାତିରେ ମୁଁ ମନା କରୁଥିଲି ଆକ୍ଚୁଆଲି ଆସିବା ପାଇଁ। ବାଟରେ ଆସିଲା ବେଳକୁ ଗୋଟେ ବଡ଼ ଆକ୍ସିଡେଣ୍ଟ ବି ହେଇଥିଲା, କିନ୍ତୁ ସେଠି ଆମେ ରହିନଥିଲୁ।
ତ ଘରେ ପହଞ୍ଚିଲା ବେଳକୁ ରାତି 3ଟା ହେବ।